ପରେ ବିଦ୍ୟାଳୟର ଶିକ୍ଷକମାନେ ବଗିଚାର ମାଳି ଯେପରି ନାନା ରଙ୍ଗ ବେରଙ୍ଗର ଫୁଲର ଯତ୍ନ ନେଇ ମାନେ ମୂର୍ତ୍ତି ହେଲେ, ଶିକ୍ଷକମାନେ ହେଲେ ମୂର୍ତ୍ତି ଗଢ଼ାଳି କାରିଗର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ଏବଂ ଗୁରୁଙ୍କୁ ନିନ୍ଦେ ଯେଉଁ ଜନ, ତାକୁ ନ ମିଳଇ କେବେ ଅନ୍ନ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରି ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଜି ବିରଳ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ। ଉଦାହରଣ ମୁଁ କହିବା ପାଇଁ ଚାହିଁବି। ଧରନ୍ତୁ ଗୋଟେ ପିମ୍ପୁଡ଼ି। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ ପଦಂ ମନ୍ତ୍ରମୂଲଂ ଗୁରୁର୍ବାକ୍ୟಂ ମୋକ୍ଷମୂଲଂ ଗୁରୁର୍କୃପା ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତମ୍।
ଗୁରୁ ଦିବସ ଭାଷଣ। ସମ୍ମାନନୀୟ ପୂଜ୍ୟ ଗୁରୁପର୍ବର ଆୟୋଜିତ ସଭାର ସଭାପତି, ବରେଣ୍ୟ ଗୁରୁଜନ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀ ଓ ସହପାଠିନୀଗଣ, ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୁରୁ ଦିବସର ଅବସରରେ ମୋର ଚିରନମସ୍ୟ ଚିରପ୍ରଣମ୍ୟ ଗୁରୁଦେବଙ୍କ ଶୁଭାଶୀର୍ବାଦ କାମନା କରି ଆଜିର ଦିବସ ସମ୍ପର୍କରେ କିଛି କହିବା ପାଇଁ ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ।
ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ।
ଚାଲନ୍ତୁ ଶୁଣିବା ଗୁରୁ ଦିବସ ବିଷୟରେ ଭାଷଣ।
1888 ମସିହା ଆଜିର ଦିନରେ ତାମିଲନାଡ଼ୁର ତିରୁତାନିଠାରେ ପିତା ବୀରସ୍ୱାମୀ ଓ ମାତା କାନ୍ତାମାଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ସେ। ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ ଲାଭ କରିବା ସହ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିଲେ। ସେ ଥିଲେ ଛାତ୍ରବତ୍ସଳ। ଜଣେ ସାଧାରଣ ଶିକ୍ଷକରୁ ପରବର୍ତ୍ତୀ ସମୟରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିପାରିଥିଲେ। ପ୍ରକୃତରେ ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇ ଦେବା। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଆମ ଜୀବନରୁ ଦୂରେଇ ଦେଇ ଜ୍ଞାନର ଆଲୋକ ପ୍ରଦାନ କରି ଜ୍ୟୋତି ଭରିଥାନ୍ତି ଆମ ଜୀବନରେ, ସେ ହିଁ ଆମ ପ୍ରକୃତ ଗୁରୁ। ପ୍ରତିଟି ସନ୍ତାନର ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ତାଙ୍କ ପରେ ବିଦ୍ୟାଳୟର ଶିକ୍ଷକମାନେ ବଗିଚାର ମାଳି ଯେପରି ନାନା ରଙ୍ଗ ବେରଙ୍ଗର ଫୁଲର ଯତ୍ନ ନେଇ ସୁନ୍ଦର କରି ଗଢ଼ି ତୋଳେ, ସେପରି ବିଭିନ୍ନ ବ୍ୟକ୍ତିତ୍ୱର ଛାତ୍ରଛାତ୍ରୀଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ଶିକ୍ଷା ପ୍ରଦାନ କରିଥାନ୍ତି। ସେହି ପୂଜ୍ୟ ଶିକ୍ଷକମାନଙ୍କୁ ଉତ୍ସର୍ଗୀକୃତ କରି ନିଜ ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ତାଙ୍କର ଇଚ୍ଛା ଥିଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ଅଦ୍ୟାବଧି ପାଳିତ ହୋଇ ଆସୁଅଛି। ପ୍ରକୃତରେ ଜୀବନ ଗଢ଼ି ତୋଳିବାରେ ଗୁରୁମାନଙ୍କର ଅବଦାନ ଅତୁଳନୀୟ। ଛାତ୍ରମାନେ ମୂର୍ତ୍ତି ହେଲେ ଶିକ୍ଷକମାନେ ହେଲେ ମୂର୍ତ୍ତି ଗଢ଼ାଳି କାରିଗର। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟର ବିରଳ ପରମ୍ପରା ଓ ଉଦାହରଣ ପ୍ରଚଳିତ ହୋଇ ଆସିଛି। କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ଏବଂ ଗୁରୁଙ୍କୁ ନିନ୍ଦେ ଯେଉଁ ଜନ, ତାକୁ ନ ମିଳଇ କେବେ ଅନ୍ନ ଓ ଜ୍ଞାନ। ଗୁରୁ ରାମଦାସଙ୍କର ଶିଷ୍ୟ ଶିବାଜୀ, ଗୁରୁ ଧୌମ୍ୟ ଆରୁଣି, ଗୁରୁ ଧୌମ୍ୟଙ୍କର ଆରୁଣି ଉପମନ୍ୟୁ ପରି ଶିଷ୍ୟ ତଥା ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରି ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଜି ବିରଳ। ଦଣ୍ଡମୁକ୍ତ ଅଞ୍ଚଳ ହେବା ସଙ୍ଗେ ସଙ୍ଗେ ଶିକ୍ଷକଙ୍କ ହାତରୁ ଅନୁଶାସନର ବାଡ଼ି ଖସି ଆସିଛି। ଛାତ୍ର ସମାଜ ଏବେ ବିଶୃଙ୍ଖଳିତ। ତେବେ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ତଥା ମହେଶ୍ୱର, ସେ ଈଶ୍ୱରଙ୍କର ଅବତାର। ତେଣୁ ଛାତ୍ରମାନେ ସମ୍ମାନ ଦେବା ସହିତ ଗୁରୁବାକ୍ୟକୁ ପାଳନ କରିବା ଉଚିତ। ସେଇଥିପାଇଁ ତ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଙ୍କ ନିମନ୍ତେ ବନ୍ଦନାଟିଏ ପାଠ କରିବି। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତୁମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜଣେ ଛାତ୍ର ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ ଅଧିକ, ତାହାର ଏକ ଉଦାହରଣ ମୁଁ କହିବା ପାଇଁ ଚାହିଁବି। ଧରନ୍ତୁ ଗୋଟେ ପିମ୍ପୁଡ଼ି ଇଚ୍ଛା ପ୍ରକାଶ କଲା ଭାରତରୁ ଆମେରିକା ଯିବା ପାଇଁ। ତା ଜୀବନ କାଳ ମଧ୍ୟରେ କେବେ ସ୍ୱପ୍ନ ପୂରଣ ହୋଇପାରିବ କି? ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ କି? ଉତ୍ତର ଆସିବ, ଅସମ୍ଭବ ମନେ ହୁଏ। ମାତ୍ର ଧରନ୍ତୁ ସେ ପିମ୍ପୁଡ଼ିଟି ଜଣେ ଭାରତରୁ ଆମେରିକା ଉଡ଼ାଜାହାଜରେ ଯାତ୍ରା କରୁଥିବା ସମୟରେ ତାଙ୍କ ପକେଟରେ ବସିଗଲା, ତାହେଲେ ନିଶ୍ଚିତ ଭାବେ 24 ଘଣ୍ଟା ମଧ୍ୟରେ ପିମ୍ପୁଡ଼ିଟିର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିବ। ଭାରତରୁ ଆମେରିକା ଯିବା ସ୍ୱପ୍ନ ସାକାର ହୋଇପାରିବ। କେମିତି ସମ୍ଭବ ହେଲା? ଏହିପରି ଭାବେ ଆମ ଜୀବନରେ ଯାହା ଅତି ଅସମ୍ଭବ ମନେ ହୁଏ, ତାହା ମଧ୍ୟ ଗୁରୁଙ୍କ କରୁଣା ଓ କୃପାରୁ ସମ୍ଭବ ହୋଇପାରିବ।
ତେଣୁ ଉପଯୁକ୍ତ ଗୁରୁ ନିର୍ବାଚନ କରିବା ସହିତ ସର୍ବଦା ଛାତ୍ର ଧର୍ମ ନିର୍ବାହ କରିବାର ପ୍ରତିଜ୍ଞା ଆଜି ସମଗ୍ର ଛାତ୍ର ସମାଜ ନେବା ଉଚିତ। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ, ଯସ୍ୟ ପ୍ରସାଦାତ୍ ନ ଭବତି କୁତୋପି, ସଂସାର ଦାବାନଳନୀଢ଼ଲୋକ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। କୁହାଯାଏ, ଈଶ୍ୱରଙ୍କ ଠାରୁ ମଧ୍ୟ ଗୁରୁଙ୍କ ସ୍ଥାନ ଉର୍ଦ୍ଧ୍ୱରେ। ତେଣୁ ତ କୁହାଯାଇଛି, ଧ୍ୟାନମୂଲଂ ଗୁରୁର୍ମୂର୍ତ୍ତି, ପୂଜାମୂଲଂ ଗୁରୁପଦମ୍, ମନ୍ତ୍ରମୂଲଂ ଗୁରୁର୍ବାକ୍ୟಂ, ମୋକ୍ଷମୂଲଂ ଗୁରୁର୍କୃପା, ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତम्, ଗୁରୁର୍ପାରତରं ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ମହତ୍ତ୍ୱ ଛାତ୍ର ଜୀବନରେ ଅବର୍ଣ୍ଣନୀୟ। ଆଜିର ଏହି ପବିତ୍ର ଦିନରେ ମୁଁ ଏତିକି ଶପଥ ନେବି, ଶ୍ରୀରାମଚନ୍ଦ୍ରଙ୍କ ସେତୁବନ୍ଧ ନିର୍ମାଣ ସମୟର କଥା ମନେ ପକାନ୍ତୁ। ବାନର ଭଲ୍ଲୁକଙ୍କ ଅପୂର୍ବ ସାମର୍ଥ୍ୟ କଥା ଦୂରେ ଥାଉ, ଗୁଣ୍ଡୁଚି ମୂଷାର ଅବଦାନ ଅତୁଳନୀୟ। ଆଜି ମଧ୍ୟ ତା ପିଠିରେ ସାବାସୀର ଚିହ୍ନ। ନିଜ କ୍ଷମତା ଓ ଦକ୍ଷତା ଅନୁଯାୟୀ ଯଥାସମ୍ଭବ ଅବଦାନ ମଧ୍ୟ ଚିରସ୍ମରଣୀୟ। ମୁଁ ମଧ୍ୟ ସେଇ ଗୁଣ୍ଡୁଚି ମୂଷାଟିଏ ସାଜି ମୋ ଗୁରୁମାନଙ୍କ ପାଇଁ ଗର୍ବ ଗୌରବର କାରଣ ସାଜି ପାରିଲେ ଏ ଜୀବନରେ ଧନ୍ୟ ମନେ କରିବି। ଫୁଲ ଫୁଟେ ପୁଣି ଝରେ, ଦୀପ ଜଳେ ପୁଣି ଲିଭେ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ମାତ୍ର ଯିଏ ମରି ମଧ୍ୟ ଅମର, ତାର ଜୀବନ ସାର୍ଥକ ଅଟେ। ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ପରମ ପୂଜ୍ୟ ଗୁରୁମାନଙ୍କର ଆଶୀର୍ବାଦ ଓ ଶୁଭାଶିଷ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।